ତେବେ ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ କେମିତି ରହିଛି ସେଠାକାର ପରିବେଶ ଏବଂ କ'ଣ ରହିଛି ଆଜିର ନୀତିକାନ୍ତି, ସିଧାସଳଖ ଯିବା ମନ୍ଦିର ନିକଟକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଜାଣିବା ପାଇଁ ଚାହିଁବୁ କେମିତି ରହିଛି ମନ୍ଦିର ପରିବେଶ, ଯେହେତୁ ସକାଳ 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଥିଲା ଏବଂ ବର୍ତ୍ତମାନ କିଭଳି ପରିବେଶ ରହିଛି ଏବଂ ବର୍ତ୍ତମାନ ନୀତିକାନ୍ତି କ'ଣ ରହିଛି?
ନିଶ୍ଚୟ ଦେଖନ୍ତୁ, ଯଦି କହିବା ଯେ ମହାଶିବରାତ୍ରି ଏବଂ ଏ ଶିବରାତ୍ରିକୁ କେବେ ହାତଛଡ଼ା କରିବା ଚାହୁଁନାହାନ୍ତି ଏବଂ ଭକ୍ତମାନେ ଯେଉଁ କହୁଛନ୍ତି କି ସକାଳ 2ଟାରେ ଆସି ଏଠି ଲମ୍ବା ଲାଇନରେ ଧାଡ଼ି ରହିକି ଦର୍ଶନ କରୁଛନ୍ତି ମହାଜୀଉଙ୍କୁ ଏବଂ ମହାଜୀଉଙ୍କର ଦର୍ଶନ ଯଦି କହିବା, ଯଦି ଦର୍ଶନ ପାଇକି ସେମାନେ କୋଟି କୋଟି ମନସ୍କାମନା ପୂରଣ କରିବା ପାଇଁ ଆସୁଛନ୍ତି ଏବଂ ଏ ଲମ୍ବା ଲମ୍ବା ଲାଇନ୍ ଏବଂ ଧାଡ଼ିରେ ଠିଆ ହୋଇ ଏକ ଦର୍ଶନ କରିବା ଏକ ଅପୂର୍ବ। ଏବଂ ଏଇଭଳି ଯଦି ଘଟଣାକୁ ଦେଖିବା, ଯଦି ମହାଜୀଉଙ୍କୁ ଦର୍ଶନ ହିଁ ଏଇ ଗୋଟେ ଏକମାତ୍ର ଆଜିର ହିଁ ଦର୍ଶନ କଲେ ହିଁ ପ୍ରଭୁଙ୍କର କୋଟି କୋଟି ମିଳେ, ପ୍ରଣାମ ମିଳେ। ଏବଂ ତାପରେ ଯେତେବେଳେ ଦେଖିବା ଭକ୍ତମାନେ ଦୀର୍ଘ ଦିନ ହେଲା ମଧ୍ୟ ଅପେକ୍ଷା କରି ରହିଥିଲେ କି କିଭଳି ଭାବରେ ମହାଶିବରାତ୍ରିରେ ଜାଗର ଉଜାଗର କରିବେ ଏବଂ ନିଜେ ଉପବାସ ରହିବେ ଏବଂ ସମସ୍ତେ ପରିବାର ସହିତ ମଧ୍ୟ ଉପବାସ ରହିଛନ୍ତି। ଏବଂ ଦିନ ସକାଳ ଯଦି କହିବା କି ପୁରା ବିଳମ୍ବିତ ରାତି 2ଟାରୁ ମଧ୍ୟ ଆସି ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ସକାଳୁ ଗୋଟେ ଜଣେ ଜଣେ ଭକ୍ତଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ମହାଜୀଉଙ୍କର ଦର୍ଶନ କରି ମଧ୍ୟ ଫେରୁଛନ୍ତି। ଏବଂ ଯଦି କହିବା ଗୋଟେ କଥା, ଏବେ ବର୍ତ୍ତମାନ ପହଞ୍ଚିଲାଣି 11:10 ଏବଂ 11:10 ଯାହା ନୀତିକାନ୍ତି ରହିଛି ମହାଜୀଉଙ୍କର, ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ରହିଛି ମହାସ୍ନାନ ଏବଂ ବେଶ, ଯାହାକି 11:30ରୁ ଏବଂ 12:15 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି ଏବଂ ଚାଲିଛି ବର୍ତ୍ତମାନ ଭିତରେ ମଧ୍ୟ ବେଢ଼ାରେ ଚାଲିଛି, ବର୍ତ୍ତମାନ ମହାସ୍ନାନ ଚାଲିଛି ଏବଂ ବେଶ ଚାଲିଛି। ଏବଂ ତାପରେ 12:15ରୁ ମଧ୍ୟ ଆରମ୍ଭ ହେବ ସୂର୍ଯ୍ୟ ପୂଜା, ଦ୍ୱାରପଳା ପୂଜା ଏବଂ ଶ୍ରୀଜୀଉଙ୍କ ଠାକୁରାଣୀ ବଲ୍ଲଭ, ଶ୍ରୀଜୀଉଙ୍କ ସକାଳ ଧୂପ ମଧ୍ୟ ହେବ। ତାପରେ ଯଦି କହିବା 2ଟା ବେଳକୁ ଆରମ୍ଭ ହୋଇଯିବ ଶ୍ରୀ ଭୁବନେଶ୍ୱରଙ୍କର ସକାଳ ଧୂପ। ଏମିତି ଏଇଭଳି ଭାବରେ ନୀତିକାନ୍ତି ରହିଛି। ଏବଂ ସନ୍ଧ୍ୟାବେଳେ ଯଦି ଦେଖିବା ଶ୍ରୀଜୀଉଙ୍କ ପହୁଡ଼ ପଡ଼ିବ 7ଟାରୁ 7:10 ପର୍ଯ୍ୟନ୍ତ ଏବଂ ତାପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଏବଂ ଟେରାଫିଟା ହେବ, ଟେରାଫିଟା ନୀତି ରହିଛି। ତେଣୁ ଶ୍ରୀଜୀଉଙ୍କ ମାଜଣା ଓ ବେଶ 7:30ରୁ 8:10 ପର୍ଯ୍ୟନ୍ତ ରହିଛି। ତେଣୁ ଶ୍ରୀଜୀଉଙ୍କ ଯାତ୍ରା ଓ ପୂଜା ବେଢ଼ା ପାଇଁ 8:10ରୁ 8:15 ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ଯଦି କୁହାଯାଇପାରିବ ମହାଦୀପ ଦର୍ଶନ 10ଟା ବେଳେ ଦିଆଯାଇଛି ଏବଂ 10ଟା ପୂର୍ବରୁ ଯେଉଁ ରହିଛି 8:15, 8:55ରୁ 10ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ରହିଛି ସେ ଶ୍ରୀଜୀଉଙ୍କ ସନ୍ଧ୍ୟା ଧୂପ ତୀର୍ଥ ଜଳ ରହିଛି। ତେଣୁ ସମସ୍ତ ପ୍ରକାର ଗୋଟେ କହିବା ଏକାମ୍ର କ୍ଷେତ୍ର ପରିବେଶ ପୁରା ଭକ୍ତିମୟ ହୋଇ ଉଠିଛି ଏବଂ ଭକ୍ତିମୟରେ ଗୋଟେ କହିବାରେ ବୋଲେ ଭମ୍ ଏବଂ ଯେଉଁ କୁହାଯାଉଛି ମହାଶିବରାତ୍ରିଙ୍କ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସବୁ ଭକ୍ତମାନେ ମଧ୍ୟ ଏଠି ଅଗଣିତ ଭକ୍ତଙ୍କର ମଧ୍ୟ ଏଠି ସମାଗମ ହୋଇଛି। ଯାହା ଦେଖିବା ଯେ ଏକାମ୍ର କ୍ଷେତ୍ର ଏକ ଶିବଲିଙ୍ଗ, ଶିବଙ୍କର ଶୈବପୀଠ ଏବଂ ଶୈବପୀଠରେ ତୀର୍ଥ କଲେ ଏଠି ମନସ୍କାମନା ପୂରଣ ହୁଏ, ଯାହା ମନ ସମସ୍ତେ କହୁଛନ୍ତି। ଏବଂ ସବୁ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, କିନ୍ତୁ କିଛି ଯାହା କୁହାଯାଉଛି କି ଭିଜୁଆଲ ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବା କଡ଼ାକଡ଼ି କରାଯାଇଛି। ଗୋଟେ ଚାରିପାର୍ଶ୍ୱ ଯେଉଁ କୁହାଯାଏ ସିଂହଦ୍ୱାରଠୁ ଆରମ୍ଭ କରି ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରର ଯେଉଁ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ପାଇଁ ମଧ୍ୟ ଧାଡ଼ି ବ୍ୟବସ୍ଥା କରାଯାଇଛି। କେମିତି ଶୃଙ୍ଖଳିତ ଦର୍ଶନ କରିବେ ମହାଜୀଉଙ୍କ, ସେଥିପାଇଁ ମଧ୍ୟ ଶୃଙ୍ଖଳିତ ଭାବରେ ପୋଲିସ, କମିଶନରେଟ୍ ପୋଲିସ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି ଏବଂ ନିଜେ ମଧ୍ୟ ତଦାରଖ କରିଥିଲେ କମିଶନରେଟ୍ ପୋଲିସ ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ଡିସିପି ଅନୁପ ସାହୁ। ତେଣୁ ନିଶ୍ଚିତ ଭାବରେ ଯଦି କହିବା କି ଭକ୍ତମାନେ ଏଠି ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ପୁରା ଚତୁଃପାର୍ଶ୍ୱରେ ଶ୍ରୀଜୀଉଙ୍କର ଚତୁଃପାର୍ଶ୍ୱରେ ଲିଙ୍ଗରାଜଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ାରେ ସମସ୍ତେ ଲାଇନ୍ ଲଗେଇଛନ୍ତି, କେତେବେଳେ ଦେଖିବେ ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଏବଂ ଦର୍ଶନ ସାରି ଫେରିବେ ଏବଂ ମନସ୍କାମନା ପୂରଣ ହେବ ଏବଂ ସନ୍ଧ୍ୟାବେଳୁ ପୁନର୍ବାର ପୁଣି ଆସି ସେମାନେ ଜାଗର ଉଜାଗର କରିବେ, ଦୀପ ଜଳାଇବେ ଏବଂ ସମସ୍ତ ପ୍ରକାର ଯେଉଁ ଅଛି ମନସ୍କାମନା ପୂରଣ କରିବା ପାଇଁ ସେମାନେ ମଧ୍ୟ ଠାକୁରଙ୍କୁ ଆଶିଷ ଭିକ୍ଷା ମାଗିବେ। ଏବଂ ଯାହା କୁହାଯାଉଛି କି ରାଜଧାନୀରେ ଏକ ପବିତ୍ର ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ କ'ଣ କହିବେ, ଆପଣ ଆଜି ଆସିଛନ୍ତି ଏଠି, କେଉଁଠୁ ଆସିଥିଲେ ଏବଂ ଆଜି ଶିବରାତ୍ରି, କ'ଣ ଏଠି ମନସ୍କାମନା ପୂରଣ କରିବା ପାଇଁ ଆପଣ ଠାକୁରଙ୍କୁ ମାଗିବେ?
ନା, ସେମିତି କିଛି ନାହିଁ, ମନରେ ଭକ୍ତି ରଖି ଠାକୁରଙ୍କ ପାଖକୁ ଆସିଛୁ। ଆପଣ ବିଶ୍ୱାସ 6ଟା 6:30 ବେଳକୁ ଠିଆ ହେଇଛୁ। ପ୍ରଶାସନ କିଛି ବି ତାର ଯେ କି ରେଗୁଲେସନ୍ ନାହିଁ, ଲୋକ ଗଳିକି ବି ପଳେଇ ଆସୁଛନ୍ତି, କରୁନାହାନ୍ତି। ଆମେ 6ଟା ବେଳକୁ ଠିଆ ହେଲୁ, ଏପର୍ଯ୍ୟନ୍ତ ଠାକୁରଙ୍କୁ ବି ଦର୍ଶନ କରିପାରୁନୁ। ତ ଏମିତି କିଛି ନାହିଁ, ଠାକୁରଙ୍କ ପାଖରେ ଶ୍ରଦ୍ଧା ଭକ୍ତି ନେଇକି ଆସିଛୁ, ଠାକୁର ଦର୍ଶନ କରି ଜାଗର ଉଜାଗର କରି ବସିଛୁ।
ଲମ୍ବା ଲାଇନରେ ରହିଛନ୍ତି, ଲମ୍ବା ଲାଇନରେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ନା
ଆଜ୍ଞା। ଏଇ ମଝିରେ ଲୋକ ବସି ଯାଉଛନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ସେଇଟା ଟିକେ ସଲ୍ଭ କଲେ ବେଟର୍ ହୁଅନ୍ତା ଆଉ।
କେମିତି ବ୍ୟବସ୍ଥା କେମିତି ଅଛି ସବୁ ସୁରକ୍ଷା ବ୍ୟବସ୍ଥା?
ନାଇଁ, ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି ଯେ, ହେଲେ ଲାଇନ୍ ଜମା ଚାଲୁନି। 5 ଘଣ୍ଟା ହେଲାଣି ଛିଡ଼ା ହେଲୁଣି ଆମେ।
ଆପଣ ଭାଇ କୋଉଠୁ ଆସିଥିଲେ?
ଲମ୍ବା ଲାଇନ୍ ଲାଗିଛି, କିଛି ବ୍ୟବସ୍ଥା ମଧ୍ୟ ଭଲ ହେଇଛି ଏବଂ ଲମ୍ବା ଲାଇନ୍ରେ ରହିବାଟା ମଧ୍ୟ ଗୋଟେ କହିବା ପାଇଁ ଭକ୍ତମାନଙ୍କୁ ମଧ୍ୟ ଅସୁବିଧାରେ ପକାଉଛି, କିନ୍ତୁ ଲମ୍ବା ଲାଇନ୍ରେ ହିଁ ରହିବାଟା ଯାହା ପୋଲିସ ବ୍ୟବସ୍ଥା କରିଛି ଏବଂ ଲମ୍ବା ଲାଇନ୍ରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଏଇ ଦେଖିପାରୁଥିବେ ନିଶ୍ଚିତ ଭାବରେ ଏଠି ଯଦି କହିବା କି ଭିତରକୁ ମନ୍ଦିର ପ୍ରବେଶକୁ ମୋବାଇଲ ଫୋନ୍, କ୍ୟାମେରା ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି ସମସ୍ତଙ୍କୁ ବାରଣ କରାଯାଉଛି ଏବଂ ସେଥିରେ ନିଷେଧ କରାଯାଇଛି, କେମିତି ଭିତରକୁ ପ୍ରବେଶ କରିପାରିବେନି ଏବଂ କେବଳ ପୂଜାର ଯାହା ସାମଗ୍ରୀ ରହିଛି, ପୂଜାର ରହିଛି, ଫୁଲ ରହିଛି ଏବଂ ଦୀପ ରହିଛି, ସେସବୁକୁ ନେଇକି ମଧ୍ୟ ଭିତରେ ପ୍ରବେଶ କରିପାରିବେ, କିନ୍ତୁ ଅନ୍ୟ କୌଣସି ପଦାର୍ଥକୁ ଭିତରକୁ ପ୍ରବେଶ କରିବା ପାଇଁ ନିଷେଧ କରାଯାଇଛି। ଏବଂ କମିଶନର ପୋଲିସରୁ ପୁରା ଗୋଟେ କହିବାକୁ ଗଲେ ତ୍ରିସ୍ତରୀୟ ଭାବରେ ସୁରକ୍ଷାକୁ କରାଯାଇଛି ଏବଂ ସୁରକ୍ଷା ଯାଞ୍ଚ ପାଇଁ ମଧ୍ୟ ତନ୍ନ ତନ୍ନ କରି ଡଗ୍ ସ୍କ୍ୱାଡ୍ ମଧ୍ୟ ବୁଲୁଛନ୍ତି ଏବଂ ତାଙ୍କ ସହିତ ଯେଉଁ କାର୍ ଭେହିକିଲ୍ ଯେଉଁ ଆସୁଛି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ କିଭଳି ଭାବରେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି, ରୁଟ୍ ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ ରୁଟ୍ ଦେଇ ଯାଉଛି ଗାଡ଼ି ସେ ରୁଟ୍ରେ ମଧ୍ୟ ଆଉ ଆସୁନାହିଁ ଏବଂ ତାକୁ ଅନ୍ୟ ଏକ ରୁଟ୍ରେ ଛଡ଼ାଯାଉଛି। ତ ନିଶ୍ଚିତ ଭାବରେ ଏକ ଏଠି କୁହାଯାଉଛି କି ସକାଳୁ ପାଖାପାଖି ବହୁତ ଅଗଣିତ ଲୋକଙ୍କର ଏଠି ଅଗଣିତ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଏଠି କହିବା ଯେ ଗୋଟେ ପ୍ରକାର ଭକ୍ତିମୟ
ଆଲୋକମାଳାରେ ସଜା ହେଇଯିବ ଆଜି ସନ୍ଧ୍ୟାବେଳେ ସଜା ହେବ ଏବଂ ତାପରେ ଯେତେବେଳେ ଫୁଲମାଳ ରହିଛି ଏବଂ ଫୁଲମାଳରେ ପୁରା ସଜେଇ ଦିଆଯାଇଛି, ଗେଣ୍ଡୁ ଫୁଲଠୁ ଆରମ୍ଭ କରି ସବୁ ବେଲପତ୍ର। ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ମଧ୍ୟ ଏଠି କଦଳୀ ଏବଂ ନଡ଼ିଆ ଧୂପ ଦୀପ ନେଇ ମଧ୍ୟ ଅର୍ଘ ଦୀପ କରିବା ପାଇଁ ମହାଦେବଙ୍କ ପାଖକୁ ଆସୁଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ? କଣ ସବୁ ପ୍ରତିବର୍ଷ ଆପଣ ଲିଙ୍ଗରାଜ ମନ୍ଦିର ଆସନ୍ତି ଏଇ ଶୈବପୀଠ ଏବଂ ମହାଶିବରାତ୍ରିରେ? କଣ ଶିବରାତ୍ରିର କଣ ମାଧୁର୍ଯ୍ୟ ରହିଛି, କଣ ଆପଣ ବୁଝୁଛନ୍ତି ଏବଂ କଣ ଆଶିଷ ଭିକ୍ଷା ମାଗିବେ ଆଜି? କେମିତି କଣ ବ୍ୟବସ୍ଥା ଦେଖୁଛନ୍ତି ଆପଣ ରହିଛନ୍ତି? ଆପଣ ଲମ୍ବା ଲାଇନ ବି ଲାଗିଛି, ଲାଇନରେ ରହିବା ଏବଂ ସୁରକ୍ଷା ବ୍ୟବସ୍ଥା, ପୋଲିସର କେମିତି ବ୍ୟବସ୍ଥା ରହିଛି ସବୁ, କମିଶନର ପୋଲିସ କେମିତି ବ୍ୟବସ୍ଥା କରିଛି? ନିଶ୍ଚିତ ଭାବରେ ଯଦି କହିବା ଯେ ଭକ୍ତମାନଙ୍କର ମଧ୍ୟ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ତାଙ୍କ ପାଇଁ ବହୁତ ଏକ ପ୍ରକାର ସୁଯୋଗ ସୁବିଧା ମିଳୁଛି ଏବଂ ସମସ୍ତେ ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏବଂ ଯୋଉ ଲମ୍ବା ଲାଇନ ଏବଂ ଭିଆଇପି ଯଦି କହିବା, ଭିଆଇପି ମାନଙ୍କ ପାଇଁ ଗୋଟେ ଏକ ପ୍ରକାର ଗେଟ୍ କରାଯାଇଛି, ସେଥିରେ ଯୋଉମାନେ ପାସ୍ ହୋଲ୍ଡର ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ବିଭିନ୍ନ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଯେମିତି ସ୍କାଉଟ ଗାଇଡ ରହିଛନ୍ତି, ସିଭିଲ ଡିଫେନ୍ସ ରହିଛନ୍ତି, ଅଗ୍ନିଶମ ରହିଛନ୍ତି, ସମସ୍ତ ପ୍ରକାର ମଧ୍ୟ କୌଣସି ଅଘଟଣକୁ ରୋକ କରିବା ପାଇଁ ଏମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି ଏବଂ ଅଗ୍ନିଶମର ମଧ୍ୟ ଦମକଳ ବାହିନୀ ରହିଛି। ଏବଂ ଯଦି କହିବା ଷ୍ଟାମ୍ପେଡ ଯଦି ମନ୍ଦିରରେ ବହୁତ ଭକ୍ତଙ୍କ ଭିଡ଼ ଜମୁଛି, ତେଣୁକରି ନିଶ୍ଚିତ ଭାବରେ ଯଦି କହିବା କି ଦଳା ଚକଟାର କୌଣସି ଅଘଟଣ ନ ହଉ ଆମେ ଚାହୁଁଛୁ, କିନ୍ତୁ ନିଶ୍ଚିତ ଭାବରେ ଏଭଳି ଘଟଣାକୁ ଏଡ଼ାଇବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ପୋଲିସ ମଧ୍ୟ ତା ଭିତରେ ଛାଉଣି ରହିଛନ୍ତି ଏବଂ ସମସ୍ତଙ୍କୁ ଲମ୍ବା ଲାଇନରେ ଛାଡୁଛନ୍ତି। ଏବଂ ଯଦି କହିବା ସନ୍ଧ୍ୟାବେଳେ ମୁଖ୍ୟତଃ ବେଶୀ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ ଏବଂ କମିଶନର ପୋଲିସର ଯୋଉ ଚ୍ୟାଲେଞ୍ଜ ରହିଛି ସେଥିପାଇଁ ପୂର୍ବରୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଥିଲା ଯେ କିଭଳି ଭାବରେ ସାହାଣ ମେଳା ଦର୍ଶନରେ କେମିତି କିଭଳି ଭାବରେ ନ ହୋଇପାରିବ ଦଳା ଚକଟାର ଅଧିକ ଅସୁବିଧା ଏବଂ ସମସ୍ତେ କେମିତି ଶୃଙ୍ଖଳିତ ଭାବରେ ସାହାଣ ମେଳା କରି ଦେଖିପାରିବେ ଏବଂ ଜାଗରର ଯୋଉ ମହାଦୀପ ବୁଲିବ ବେଢା ମଧ୍ୟ ବେଢା ଚାରିପାର୍ଶ୍ୱରେ ବୁଲିବ, ସେ ବେଢାର ଚାରିପାର୍ଶ୍ୱରେ ବୁଲିବା ବେଳେ ଯେତେବେଳେ ଭିଡ଼କୁ ନିୟନ୍ତ୍ରଣ କରାଯିବ ସେସବୁ ନେଇ ମଧ୍ୟ ଦୃଷ୍ଟି ଦେଇଛି କମିଶନର ପୋଲିସ। ଏବଂ ତାର ପ୍ରାୟ 30ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 100ରୁ ଅଧିକ ପୋଲିସ ଅଧିକାରୀ ମଧ୍ୟ ଏଠି ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କି ସେ କେମିତି ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଦର୍ଶନ କରିବେ, କାରଣ ଏଠି କେବଳ ଭୁବନେଶ୍ୱର ବାସୀ ନୁହଁ, ରାଜ୍ୟର ମଧ୍ୟ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ଯାହାକି।
ବାସୀ ନୁହଁ, ରାଜ୍ୟର ମଧ୍ୟ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି, ଯାହାକି କୁହାଯାଏ ତାମିଲନାଡ଼ୁ, କାଲକାଟା। ନିଶ୍ଚିତ ଭାବରେ ଏଇଠି ଦେଖିବା ଯେ ଭକ୍ତମାନେ ପୂଜା କରୁଛନ୍ତି, ଯେଉଁମାନେ ମଧ୍ୟ ଯାଇପାରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଯେଉଁ ରହିଛନ୍ତି ବ୍ରାହ୍ମଣ ରହିଛନ୍ତି, ପୂଜା ରହିଛନ୍ତି, ସେମାନେ ମଧ୍ୟ ଠାକୁରଙ୍କର କିଛି ବେଲପତ୍ର ମଧ୍ୟ ଆଣି ଭକ୍ତଙ୍କୁ ଦିଆଯାଉଛି ଏବଂ ସେମାନେ ଭକ୍ତମାନେ ଯେଉଁମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଯେଉଁମାନେ ବୃଦ୍ଧା ରହିଛନ୍ତି ଏବଂ ଯେଉଁମାନେ ଅସୁସ୍ଥ ରହିଛନ୍ତି ସେମାନେ ମଧ୍ୟ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ କରାଯାଇଛି। ଏବଂ ନିଶ୍ଚିତ ଭାବରେ କହିବା ଯେ ଏଠି ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରି ଫେରୁଛନ୍ତି ଏବଂ ଆହୁରି ବହୁତ ମଧ୍ୟ ଅଧିକରୁ ଅଧିକ ଭିଡ଼ ମଧ୍ୟ ଜମିବାରେ ଲାଗିଛି ଏବଂ ଯେତେ ଦିନ ଗଡ଼ୁଛି ସେତେ ମଧ୍ୟ ଅଧିକ ବ୍ୟବସ୍ଥା ରହୁଛି ଏବଂ ଅଧିକ ଲୋକ ଭକ୍ତଙ୍କର ମଧ୍ୟ ସମାଗମ ହେଇ ଚାଲିଛି।
ପ୍ରିୟ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ସେମାନେ ବହୁ ସମୟ ବା ଦୀର୍ଘ ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି ଧାଡ଼ିରେ, କିନ୍ତୁ ଦର୍ଶନ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି।
ଏବଂ ନିଶ୍ଚିତ ଭାବରେ ସନ୍ଧ୍ୟା
କିନ୍ତୁ ଯଦି ରାତିକୁ ଆମେ ଦେଖିବା, ରାତିରେ ନିହାତି ଭାବରେ ଗୋଟେ ପ୍ରକାର ଭିଡ଼ ଅଧିକ ବଢ଼ିବ। ଯାହା ବର୍ତ୍ତମାନ ଭିଡ଼ ରହିଛି, ରାତିରେ ଅଧିକ ଭିଡ଼ର ଆଶଙ୍କା କରାଯାଉଛି। ସେ ନେଇକି ପ୍ରଶାସନ ପକ୍ଷରୁ କ'ଣ କରାଯାଉଛି? ଏଭଳି ଯେଉଁଭଳି ଭାବେ ଆଜି ଭକ୍ତମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଥିଲେ, ନିହାତି ଭାବରେ ସନ୍ଧ୍ୟାବେଳେ ଭିଡ଼କୁ ଚ୍ୟାଲେଞ୍ଜ ଗୋଟେ ପ୍ରକାର ଅଛି, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। କ'ଣ କରାଯାଇଛି ବ୍ୟବସ୍ଥା ରାତି ପାଇଁ?
ନିଶ୍ଚୟ ଦେଖନ୍ତୁ, ଯଦି କହିବେ ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାର ଗତ 2 ଦିନ ପୂର୍ବରୁ ମଧ୍ୟ ବୈଠକ ହୋଇଥିଲା ମନ୍ଦିର ପ୍ରଶାସନ ସହିତ ଏବଂ କମିଶନର ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ। ଏ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା ଯେ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବାକୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ ବ୍ଲୁ ପ୍ରିଣ୍ଟ କରାଯାଇଛି, କେମିତି କିଭଳି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, କେଉଁଠି କେଉଁଠି ରହିବେ ଏବଂ କେମିତି ଜଗିବେ, ସେସବୁକୁ ନେଇ ମଧ୍ୟ ନକ୍ସା ପ୍ରସ୍ତୁତ ହୋଇଥିଲା। ତାହା ନିଶ୍ଚିତ ଭାବରେ ଆଜିର ଯଦି ଦେଖିବା ଯେ ଏକ ତାଜା ସୂଚନା ଯେ ରହିଛି ଯେ ସନ୍ଧ୍ୟାବେଳେ ଯଦି କହିବା, ସନ୍ଧ୍ୟାବେଳରେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଷ୍ଟ୍ରାଇକିଂ ଫୋର୍ସ ରହିବେ ଏବଂ କିଛି OSF battalion ମଧ୍ୟ ଅଛନ୍ତି ଏବଂ ପୋଲିସର ଯଦି ରିଜର୍ଭ ପୋଲିସ ରହିଛନ୍ତି, ତାଙ୍କ ସହିତ ସିଭିଲ୍ ଡିଫେନ୍ସ ରହିଛନ୍ତି। ସମସ୍ତ ଭିଡ଼କୁ ନିୟନ୍ତ୍ରଣ କରିବାକୁ ସେମାନେ ଏକ ପାଛୋଟି ନେବେ ଏବଂ କିଭଳି ଭାବରେ ଲାଇନରେ, ଲମ୍ବା ଲାଇନରେ ରହିକି ମଧ୍ୟ ଦର୍ଶନ କରିପାରିବେ ଏବଂ ଯେଉଁ ଦୀପ ଜାଳିବାର ଯେଉଁ ପ୍ରଥା ରହିଛି, ଦୀପ ଜାଳିବେ କେମିତି ଶୃଙ୍ଖଳିତ ଭାବରେ ଏବଂ ସମସ୍ତ ପ୍ରକାର ଯେଉଁ ବେଢ଼ା ଭିତରେ କେତେ ଜାଗା ରହିଛି, ସେଇ ଜାଗାକୁ ନେଇକି ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି ଦୀପ ଜାଳିବା ପାଇଁ ଏବଂ ସମସ୍ତ ଭକ୍ତ କିଭଳି ଭାବରେ ଭଲରେ ଦର୍ଶନ କରିବେ ଏବଂ ସମସ୍ତେ କିଭଳି ଭାବରେ ଭଲରେ ଦୀପ ଜାଳିପାରିବେ, ସେସବୁକୁ ନେଇକି ରଖାଯାଇଛି। ଏବଂ ତା ସହିତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯାହା କୁହାଯାଉଛି କି ଭିତରେ ସାହାଣ ମେଳା ଦର୍ଶନ ପାଇଁ ପୋଲିସ ମୁତୟନ ରହିବେ, ଚାରିପଟରେ ପୋଲିସ ମୁତୟନ ରହିବେ ଏବଂ ରସି ସାହାଯ୍ୟରେ ସେମାନେ ଏକ ବ୍ୟାରିକେଡ୍ କରିବେ ଏବଂ ଜିଗଜାକ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତା ସହିତ ପୋଲିସଙ୍କର ମୁତୟନ ରହିବା ସହିତ ସେମାନଙ୍କୁ କିଭଳି ଭାବରେ ଚାରି ବେଢ଼ାରେ ଯେମିତି ବୁଲିପାରିବେ ସେବାୟତମାନେ ଏବଂ ତାଙ୍କର ଯେଉଁ ମହାଦୀପ ଜାଗରର ଚାରିପାର୍ଶ୍ୱରେ ବେଢ଼ାର ଯେଉଁ ରହିଛି ପାରମ୍ପରିକ ନୀତି ରହିଛି ଏବଂ ନୀତି ନିର୍ଘଣ୍ଟ, ସେସବୁ କେମିତି ନୀତି ସମ୍ପନ୍ନ କରାଯିବ, ସେସବୁକୁ ନେଇ ମଧ୍ୟ କରାଯାଇଛି। ଏବଂ ତା ସହିତ ଯଦି କହିବା କି ତାଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅନ୍ୟ ଏକ ବ୍ୟବସ୍ଥା କରାଯାଇଛି, ଯେଭଳିଆ କି CCTV ଫୁଟେଜକୁ ଯାଞ୍ଚ କରାଯାଉଛି। CCTV ଫୁଟେଜକୁ ଯାଞ୍ଚ କରାଯିବ, ଯେଉଁ ଯେଉଁ ସ୍ଥାନରେ ଦେଖିବେ ଭିଡ଼ କିଭଳି ଭାବରେ ବେଶୀ ବଢ଼ିଯାଉଛି, ସେସବୁ ସ୍ଥାନରେ ଅଧିକରୁ ଅଧିକ କିଭଳି ଭାବରେ ତୁରନ୍ତ ଆକ୍ସନ୍ ନେଇଯାଇପାରିବ, ସେସବୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଭିଡ଼କୁ ଆହୁରି ଏକ ନିଶ୍ଚିତ ଭାବରେ କହିପାରିବେ ଯେ ସ୍କାଉଟ୍ ଆଣ୍ଡ ଗାଇଡ୍ସର ମଧ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ରହିବେ ସେଠି, ସେମାନେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏଠି ଲାଗି ପଡ଼ିଛନ୍ତି ଏବଂ ସମସ୍ତ ଭକ୍ତମାନେ କିଭଳି ଭାବରେ ଅଧିକରୁ ଅଧିକ ଦର୍ଶନ କରିପାରିବେ ଏବଂ କିଭଳି ଶୃଙ୍ଖଳିତ, ମୁଖ୍ୟ କଥା ରହିଛି ପ୍ରସଙ୍ଗ, ଶୃଙ୍ଖଳିତ କିଭଳି ଦର୍ଶନ କରିପାରିବେ, ସେସବୁକୁ ନେଇ କମିଶନର ପୋଲିସ ମଧ୍ୟ ସଜାଗ ରହିଛି। ଏବଂ ତାପରେ ଯେଉଁ ସିଂହଦ୍ୱାର କୁହାଯାଉଛି, ସିଂହଦ୍ୱାରରେ ଦର୍ଶନ କରିବା ପାଇଁ ବାଟ ରହିଛି ଏବଂ କିନ୍ତୁ ଉତ୍ତର ଦ୍ୱାରରେ ବାହାରିବେ ଏବଂ ଦକ୍ଷିଣ ଦ୍ୱାର ବାଟରେ ବାହାରିବେ, ସେସବୁକୁ ନେଇକି ମଧ୍ୟ କରାଯାଇଛି। ଏବଂ ପାସ୍ ହୋଲ୍ଡର ଯେଉଁ ରହିଛନ୍ତି ସେମାନେ କିଭଳି ଭାବରେ ରହିବେ ଏବଂ ବେଶୀ ରହିଛନ୍ତି ବୃଦ୍ଧା ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଭିତରକୁ ପ୍ରବେଶ କରିବା ପାଇଁ ତାଙ୍କୁ ଅନ୍ୟ ଏକ ମାର୍ଗ କରାଯାଇଛି, ଅନ୍ୟ ଏକ ରାସ୍ତା କରାଯାଇଛି, ସେସବୁକୁ ନେଇକି ମଧ୍ୟ ସେମାନେ ସଜାଗ ରହିଛନ୍ତି। ନିଶ୍ଚିତ ଭାବରେ କୌଣସି ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ସେମାନେ ମଧ୍ୟ କମିଶନର ପୋଲିସ ସଜାଗ ରହିଛି, କୌଣସି ଅଘଟଣ ନ ଘଟିବା ପାଇଁ କିଭଳି ଭାବରେ ସେମାନେ ସଜାଗ ରହିଛନ୍ତି ସେ ତାର ମଧ୍ୟ ତାଜା ତାଜା ଚିତ୍ର ଦେଖୁଛନ୍ତି। ଏବଂ ଭିତରେ ମଧ୍ୟ ତାର ଅଧିକରୁ ଅଧିକ ମୁତୟନ ହୋଇଛନ୍ତି, ଅଧିକରୁ ଅଧିକ ତାଙ୍କର ସଜାଗ ରହିବା ପାଇଁ ବ୍ଲୁ ପ୍ରିଣ୍ଟ କରାଯାଇଛି ଏବଂ ସମସ୍ତ ପ୍ରକାର ପୋଲିସକୁ ତାଲିମ ଦିଆଯାଇଛି। ଅନ୍ୟ ରାଜ୍ୟର ବାହାରୁ ମଧ୍ୟ ଯେଉଁ ଆସୁଛନ୍ତି ଭକ୍ତମାନେ କିଭଳି ଭାବରେ ଜାଣିପାରିବେ ନାହିଁ, ସେମାନେ ସବୁ ବୋର୍ଡ଼ ଲେଖାଯାଇଛି ଏବଂ ତାଙ୍କୁ ସୂଚନା ପ୍ରଦାନ କରିବା ପାଇଁ ମଧ୍ୟ ସୂଚନା ଫଳକ ଲାଗିଛି। ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ ଯଦି କହିବା, ମନ୍ଦିର ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି, ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କର ନୀତି ନିର୍ଘଣ୍ଟ କିଭଳି ଭାବରେ ସୁରୁଖୁରୁରେ ହେବ, ସମସ୍ତ ପ୍ରକାର ବ୍ୟବସ୍ଥା ସଠିକ୍ ଭାବରେ ହେବ, ସେସବୁକୁ ନେଇ କରାଯାଇଛି। ଏବଂ ଆଉ ଗୋଟେ ପ୍ରକାର ଯଦି କୁହାଯିବ ସୁରକ୍ଷା ବ୍ୟବସ୍ଥାକୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ ସହିତ ଡିଟେକ୍ଟର ଲାଗିଛି, ମେଟାଲ ଡିଟେକ୍ଟର ଲାଗିଛି ଏବଂ କୌଣସି ଲୋକ ଏବଂ କୌଣସି ଭକ୍ତମାନେ କିଭଳି ମୋବାଇଲ ନେଇପାରିବେନି ଏବଂ ଫଟୋ ଉତ୍ତୋଳନ କରିପାରିବେନି, ସେସବୁକୁ ନେଇକି ମଧ୍ୟ ସଜାଗ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି କହିବା କି ପୋଲିସ କମିଶନରେଟ୍ ପାଇଁ ଏଇ ସନ୍ଧ୍ୟାବେଳଟା ଏକ ଚ୍ୟାଲେଞ୍ଜ ରହିବ ଏବଂ ଚ୍ୟାଲେଞ୍ଜର ଯଦି ମୁକୁଳିବା ପାଇବେ,
ତେବେ ପ୍ରିୟ, ଯଦି ଆମେ କହିବା ମନ୍ଦିର ଭିତର କଥା କହୁଛନ୍ତି ଏବଂ ମନ୍ଦିର ପରିସର କଥା କହୁଛନ୍ତି, କିଭଳି ଭାବେ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଯଦି ଆମେ କହିବା ଟ୍ରାଫିକ ସମସ୍ୟା ଗୋଟେ ବଡ଼ ସମସ୍ୟା, ଯେହେତୁ ଭୁବନେଶ୍ୱରର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଲିଙ୍ଗରାଜ ଏବଂ ସେଠାରେ ଆଜିର ଦିନରେ ବହୁତ ଭିଡ଼ ଲାଗି ରହିଥାଏ ଏବଂ ପୁରା ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ମହା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ତେବେ ସବୁଠୁ ବଡ଼ କଥା ହେଲା ଟ୍ରାଫିକ ସମସ୍ୟା। ଟ୍ରାଫିକ ସମସ୍ୟାକୁ ନେଇକି କ'ଣ କରାଯାଇଛି ବ୍ୟବସ୍ଥା?
ଯେତିକି କୁହାଯାଉଛି ଭକ୍ତଙ୍କ ଭିଡ଼ ଅଛି, ସେତିକି ମଧ୍ୟ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ ଅଧିକ କରିବାର ଦାୟିତ୍ୱ ରହିଛି କମିଶନର ପୋଲିସ। ଏବଂ ଟ୍ରାଫିକ୍ ବ୍ୟବସ୍ଥା ଯାହାଫଳରେ ଯାନବାହନ କିଭଳି ଭାବରେ ଭିତରକୁ ଏଣ୍ଟ୍ରି କରିପାରିବନି ଏବଂ ଯେଉଁମାନେ ଏଣ୍ଟ୍ରି କରିବେ ସେମାନଙ୍କର ପାର୍କିଂ ସ୍ଥଳ ରଖାଯାଇଛି, ପାର୍କିଂ ସ୍ଥଳରେ ସେମାନଙ୍କୁ ରଖାଯିବ ଏବଂ ତିନୋଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି ଏବଂ ତିନୋଟି ପାର୍କିଂ ସ୍ଥଳରେ ଯେଉଁ ଚିହ୍ନଟ କରାଯାଇଛି ସେଠି ଆସିବା ପାଇଁ ରୁଟ୍ ଲାଇନ୍ ପ୍ରସ୍ତୁତ ହୋଇଛି, ଯେମିତିକି ଲୁଇସ୍ ରୋଡ଼ଠୁ ଆରମ୍ଭ କରି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରକୁ ଷ୍ଟ୍ରେଟ୍ ଗୋଟେ ଏକ ରାସ୍ତା ରହିଛି, ସେଇ ରାସ୍ତାକୁ ମଧ୍ୟ ଦେଇ ପାଖରେ ଏକ ପାର୍କିଂ ସ୍ଥଳ, ନୂତନ ପାର୍କିଂ ସ୍ଥଳ ଖୋଲାଯାଇଛି ଏବଂ ତା ସହିତ ଏପଟ ରଖାଇ ବିନ୍ଦୁସାଗର ପାଖରେ ରଖାଯାଇଛି, ବିନ୍ଦୁସାଗର ପାଖରେ ବାଇକ୍ର ଷ୍ଟାଣ୍ଡ ରଖାଯାଇଛି। ନିଶ୍ଚିତ ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବା ପାର୍କିଂ ସ୍ଥଳ ରଖାଯାଇଛି ଏବଂ ଯାନବାହନ ଯଦି ଗୋଟିଏ ରୁଟ୍ ଲାଇନ୍ ରଖାଯାଇଛି, ଯେଉଁ ରୁଟ୍ ଲାଇନ୍ ଆସିବ ସେଇ ରୁଟ୍ ଲାଇନ୍ରୁ ଆଉ ନିଷେଧ, ଯେଉଁ ରୁଟ୍ ଲାଇନ୍ ଆସିବ ସେଇ ରୁଟ୍ ଲାଇନ୍କୁ ଆଉ ବାହାରି ପାରିବନି, ସେଥିପାଇଁ ସେଇ ସବୁକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ରୁଟ୍ ଲାଇନ୍ ଯେଉଁ ଟ୍ରାଫିକ୍ର ଯଦି କୁହାଯିବ କି ଲୁଇସ୍ ରୋଡ଼ ଭିଡ଼ ବେଶୀ ଅଧିକ ଭିଡ଼ ହୁଏ ଏବଂ ଯାନବାହନ କିଭଳି ଭାବରେ ମୁକୁଳି ପାରିବେ ତୁରନ୍ତ, ତେଣୁକରି ଏକ ଦୁଇ ପାର୍ଶ୍ୱରେ ମୁତୟନ ହୋଇଛନ୍ତି ଟ୍ରାଫିକ୍ କର୍ମଚାରୀ ଏବଂ ଟ୍ରାଫିକ୍ କର୍ମଚାରୀ ମଧ୍ୟ ତାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେକୌଣସି ଜାଗାରେ ଯଦି ଭିଡ଼ ହେଉଛି ଏବଂ ଯାନବାହନ ଅଟକି ଯାଉଛି, ସେଠି ମଧ୍ୟ ସେମାନେ ପହଞ୍ଚି ସେମାନେ ତୁରନ୍ତ ସେଠି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସମସ୍ତ ପ୍ରକାର ଯେଉଁ ଗାଡ଼ି ରହୁଛି, ଯାନବାହନ ଯଦି ପାର୍କିଂ ରହୁଛି ରାସ୍ତା ଉପରେ, ସେସବୁକୁ ନେଇକି ଉଠାଇ ଦେଉଛନ୍ତି ଏବଂ ସେଠି ମଧ୍ୟ କୌଣସି ପ୍ରକାର ଯଦି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯଦି କୌଣସି ଅଘଟଣ ଘଟୁଛି, ତେଣୁକରି ନିଶ୍ଚିତ ଭାବରେ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ପୁରା କହିବା କଥା ଯେ ଏକାମ୍ର କ୍ଷେତ୍ର ଏକ ସୁରକ୍ଷିତ ସ୍ଥାନ କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ସୁରକ୍ଷିତ ସ୍ଥାନ ଏବଂ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ପୋଲିସ ସଜାଗ ରହିଛି, କମିଶନର ପୋଲିସ ସଜାଗ ରହିଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଟ୍ରାଫିକ୍ କର୍ମଚାରୀ ମୁତୟନ ରହିଛନ୍ତି, ଅଗ୍ନିଶମର କର୍ମଚାରୀ ମୁତୟନ ରହିଛନ୍ତି, ସିଭିଲ୍ ଡିଫେନ୍ସର କର୍ମଚାରୀ ରହିଛନ୍ତି, ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ପିଲା ରହିଛନ୍ତି, ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପାଣି ସିଞ୍ଚନ କରିବା ପାଇଁ ରହିଛନ୍ତି। କାରଣ ଅଧିକରୁ ଅଧିକ ଲୋକ ଭକ୍ତଙ୍କର ଭିଡ଼ ଜମିଲା ବେଳେ କିଛି କୌଣସି ପ୍ରକାର ଯେଭଳି ଭାବରେ ଗରମ ନ ହେବ, ସେଥିପାଇଁ ସିଞ୍ଚନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅଗ୍ନିଶମ ପକ୍ଷରୁ ମଧ୍ୟ କୌଣସି ଅଘଟଣ ଯଦି ନ ଘଟିବ, ଅଗ୍ନିକାଣ୍ଡ ଘଟଣା ଯେମିତି ହେଇ ହେବ କି ଦଳଚକଟା ହେବ, ସେଥିପାଇଁ ମଧ୍ୟ ସେଭଳି ବ୍ୟବସ୍ଥା ରଖାଯାଇଛି। ଅଗ୍ନିଶମ କର୍ମଚାରୀ ସମସ୍ତ ପ୍ରକାର ବ୍ୟବସ୍ଥା ଏକ ପ୍ରକାର ସୁରୁଖୁରୁରେ ରଖାଯାଇଛି ଏବଂ ଭକ୍ତମାନେ ମଧ୍ୟ ଦିନକୁ ଦିନ ଯାହା କୁହାଯାଉଛି, ଭକ୍ତମାନେ ମଧ୍ୟ ସମୟ ଯେତେ ଗଡ଼ୁଛି ସେତେ ମଧ୍ୟ ଅଧିକ ଭିଡ଼ ହେଉଛି ଏବଂ ସନ୍ଧ୍ୟାବେଳେ ଯଦି କହିବା ଯେ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେବ, ସେ ଚ୍ୟାଲେଞ୍ଜକୁ ମଧ୍ୟ ଅପେକ୍ଷା ରହିଛି କିଭଳି ଭାବରେ କମିଶନର ପୋଲିସ ତାର ସଜାଗ ରହୁଛି, କେମିତି କମିଶନର ପୋଲିସ ତାର ସୁରୁଖୁରୁରେ ବ୍ୟବସ୍ଥା କରୁଛି, ସେସବୁକୁ ନେଇ ମଧ୍ୟ ଜଣାପଡ଼ିବ। ସୁପ୍ରିୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ, ଆପଣ ତମାମ ଲିଙ୍ଗରାଜ ମନ୍ଦିରର ତମାମ ସୂଚନା ଦେଉଥିଲେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମନ୍ଦିରରେ ଯାହା ବି ନୀତିକାନ୍ତି କଥା ମଧ୍ୟ ଆପଣ କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଟ୍ରାଫିକ ବ୍ୟବସ୍ଥା ବା ଟ୍ରାଫିକ ସମସ୍ୟା ଏହି ସମୟରେ ବହୁତ ଦେଖାଦେଇଥାଏ। ଏହି ସମୟରେ କିଭଳି ଭାବେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇ ପାରିବ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆପଣ ସୂଚନା ଦେଉଥିଲେ।